ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଛୁଇଁ ଆଳୁ ମସଲା ଦିଆ ଭଜା। ଆଉ ଛୁଇଁ ଆଳୁ ମସଲା ଦିଆ ଭଜା ବହୁତ ହି ଭଲ ଲାଗେ ଖରା ଦିନରେ ପଖାଳ ସହିତ ଖାଇବା ପାଇଁ। ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋର ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକୁ ଆପଣମାନେ ଜାଣିପାରିବେ। ଚାଲନ୍ତୁ ପ୍ରଥମେ ଭଜା ଭାଜିବା ପାଇଁ ମସଲାର ପେଷ୍ଟ ବନେଇ ନେବା। ସେଥିଲାଗି ରସୁଣ ନେଇଛି, ଶୁଖିଲା ଲଙ୍କା ନେଇଛି, ପିଆଜ ନେଇଛି ଆଉ ଜିରା ଆଉ ସୋରିଷ ନେଇଛି। ଏହାକୁ ଅଳ୍ପ ଟିକେ ପାଣି ଦେଇ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ପେଷ୍ଟ ବନେଇ ନେବେ। ଚାଲନ୍ତୁ ଏବେ ଛୁଇଁ ଆଳୁକୁ କାଟି ନେବା। ଦେଖନ୍ତୁ, ଏଇଭଳି ଭାବରେ ଛୁଇଁର ଚୋପା ଛଡ଼େଇ ନେବେ। ମୁଁ ଯେଉଁପରି ଚୋପା ଛଡ଼ଉଛି ସେଇଭଳି ଭାବରେ କାଟିବେ। ଦେଖନ୍ତୁ, ଛୁଇଁ ଗୁଡ଼ିକ ତ ମୁଁ ଏଠାରେ ସବୁ କାଟି ଦେଇଛି। ଏବେ ଆଳୁକୁ ମଧ୍ୟ କାଟି ନେବା। ଦେଖନ୍ତୁ, ଏଇଭଳି ଭାବରେ ଆଳୁ ଗୁଡ଼ିକୁ କାଟିବେ, ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ଏବେ ଆମର ଛୁଇଁ ଆଳୁ କଟା ତ ଆମର ହେଇଗଲା। ଏହାକୁ ଭଲ ଭାବରେ ଧୋଇକି ପରିଷ୍କାର କରିନେବା। ଏବେ କଡ଼େଇଟିଏ ଗରମ କରି ସେଥିରେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲେ ସେଥିରେ ପଞ୍ଚ ଫୁଟଣ ଦେଇଦେବା ଆଉ ଲମ୍ବା ଲମ୍ବା କଟା ହେଇଥିବା ପିଆଜ ମଧ୍ୟ ଦେଇଦେବା। ପିଆଜ ଟିକେ ଅଧିକ ଦେବେ। ଛୁଇଁ ଆଳୁ ଭଜାରେ ପିଆଜ ଅଧିକ ଦେଲେ ଭଲ ଲାଗେ, ସେଥିପାଇଁ ପିଆଜ ଟିକେ ଅଧିକ ଦେବେ। ଏଭଳି ଭାବରେ ଅଳ୍ପ ଭାଜିବେ, ବେଶୀ ଭାଜିବେ ନାହିଁ। ଏବେ କାଟିକି ରଖିଥିବା ଛୁଇଁ ଆଉ ଆଳୁକୁ ମଧ୍ୟ ଦେଇଦେବା। ଏବେ ବାଟିକି ରଖିଥିବା ମସଲା ପେଷ୍ଟରୁ 2 ଚାମଚ ଦେଇଦେବା। ଛୁଇଁ ଆଳୁର କ୍ୱାଣ୍ଟିଟି ଅନୁସାରେ ମସଲା ପେଷ୍ଟ ଦେବେ। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବା। ଏହାକୁ ଟିକେ ଗୋଳେଇ ନେବା। ଏହିପରି ଭାବରେ ଭଲ ଭାବରେ ଗୋଳେଇ ସେଥିରେ ହାଫ୍ ଗ୍ଲାସ୍ ପାଣି ଦେଇଦେବା ଛୁଇଁ ଆଳୁ ସିଝିବା ପାଇଁ। ଏବେ ଏହାକୁ ଭଲ ଭାବରେ ଗୋଳେଇ କଭର କରିଦେବା 5 ମିନିଟ୍ ପାଇଁ ଆଉ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବା ଛୁଇଁ ଆଳୁ ସିଝିବା ପାଇଁ। 5 ମିନିଟ୍ ତ ଆମର ହେଇଯାଇଛି। ଚାଲନ୍ତୁ ଏବେ ଚେକ୍ କରିନେବା ଛୁଇଁ ଆଳୁ ସିଝିଛି କି ନାହିଁ। ଦେଖନ୍ତୁ, ଛୁଇଁ ତ ଆମର ଆଉ ଟିକେ ସିଝିବ, ସେଥିଲାଗି ଗୋଳେଇ ଦେଇ ଆଉ ଟିକେ କଭର କରିନେବା 3ରୁ 4 ମିନିଟ୍ ପାଇଁ। 3ରୁ 4 ମିନିଟ୍ ତ ହେଇଯାଇଛି। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ଆଳୁ ବି ଆମର ସିଝି ଯାଇଛି, ଛୁଇଁ ବି ମଧ୍ୟ ସିଝି ଯାଇଛି। ଏବେ ଆଉ ଏହାକୁ କଭର କରିବା ନାହିଁ, ଏଭଳି ଭାବରେ ଖେଳେଇକି ରଖିନେବା। ଭଜାରେ ତ ଆମର ଅଳ୍ପ ପାଣି ଅଛି, ସେ ପାଣି ଟିକେ ମରିଗଲେ ଏବେ ଅଳ୍ପ ଟିକେ ତେଲ ବୁଲେଇ ନେବା। ତେଲ ଦେଇ ଟିକେ ଗୋଳେଇ ନେବା। ଏହାକୁ ଏବେ ଲୋ ଫ୍ଲେମ୍ରେ ଏପଟ ସେପଟ କରି 5 ମିନିଟ୍ ପାଇଁ ଭାଜିବା। ଏଇଭଳି ଭାବରେ 5 ମିନିଟ୍ ଏପଟ ସେପଟ କରି ଭାଜି ନେବେ। ଦେଖନ୍ତୁ, ଭଜା ତ ଆମର ହେଇଯାଇଛି। ମୁଁ ଏହାକୁ ଗୋଟେ ପ୍ଲେଟ୍କୁ ରଖିଦେଉଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଛୁଇଁ ଆଳୁ ଭଜା। ଏହିପରି ଭାବରେ ଛୁଇଁ ଆଳୁ ଭଜା କରିବେ ଆଉ ଖରା ଦିନରେ ପଖାଳ ସହିତ ଖାଇବା ପାଇଁ ତ ବହୁତ ହି ଭଲ ଲାଗେ। ଆଉ ଏଇଭଳି ଭାବରେ ଭଜା କରି ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ରେସିପି କିପରି ଲାଗିଲା ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଭିଡ଼ିଓଟିକି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।